ମୋତେ ଗାଳି କରନ୍ତି, ଫିର୍ ବି ମୋତେ ବହୁତ ସାରା ଭଲ ପାଆନ୍ତି ନା ଧନ? ହେଇଛି ହେଇଛି, ଚେଙ୍କା ଲାଗିଲା। ଜୟ ଶ୍ରୀ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ମାନିନୀ ଦପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଡେରି ନକରି ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ହେଉଛି ମୋ ଧନ ଡ୍ୟୁଟି ଯାଇଥିଲେ, ସିଏ ହେଉଛନ୍ତି ଆସିକି ଶୋଇଥିଲେ। ମୁଁ ତାଙ୍କୁ ଏବେ ବହୁତ କଷ୍ଟ କରିକି ଡାକି ଡାକି 5 ଥର ଡାକିଲା ପରେ ଉଠିଛନ୍ତି। ଉଠିକି ଏଇଠି ସେ ବଇଛନ୍ତି, ଦାନ୍ତ ପତ୍ର ଘଷିକି ବସିଛନ୍ତି ଖାଇବା ପାଇଁକି। ଆଉ ଚାଲନ୍ତୁ, ଏବେ ତାଙ୍କୁ ଟିକେ ଏବେ ଦେଖନ୍ତୁ। ବହୁତ ଛୁଆଟା କାମ କରିଥିଲେ, ହାତ ବି ତାଙ୍କର ଫାଳ ହେଇଯାଇଥିଲା। କେଉଁଠି ଫାଳ ହେଇଥିଲା? ଏ ଦେଖିପାରୁଥିବେ, ହାତ କଟିବା ଦୋଷରୁ କମ୍ପାନୀର 2000 ଟଙ୍କା କଟେଇକି ଆଇଛନ୍ତି, ହେଲା କି? ଆଉ ଚାଲନ୍ତୁ, ଆଜି ମୁଁ କ'ଣ ଖାଇବା ବନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ସିଧାସଳଖ। ଏବେ ମୁଁ ମୋ ଧନ ପାଇଁକିନା ଖାଇବା ବାଢ଼ୁଛି। ଦେଖିପାରୁଥିବେ, ଏଇଟା ହେଉଛି ମଞ୍ଜା ରାଇ। ମଞ୍ଜା ରାଇ ମୁଁ ବନେଇଛି। ଆଉ ବହୁତ ମାନେ ମଞ୍ଜା ଏଠି ମିଳିବା ବହୁତ କଷ୍ଟ। କଷ୍ଟ ନୁହଁ, ଏଠି ସବୁ ଦେଶୀ ଜିନିଷ ମିଳେ। କର୍ଣ୍ଣାଟକର ସବୁ ଦେଶୀ ଜିନିଷ, କିଛି କଷ୍ଟ ନାହିଁ। ହେଲେ ଶାଗଟା ଟିକେ କଷ୍ଟ ରହୁଛି, ଆଉ ସବୁ ଜିନିଷ ମିଳିଯାଉଛି ଅତି ସହଜ ଉପାୟରେ। ଏବେ ଦେଖିପାରୁଥିବେ, ମୁଁ ଏଠି ବନେଇଛି ପିଠା। ଏଇଟା ଯେହେତୁ ଟିକେ ମୋଟା ଅଛି, ସେଥିପାଇଁ ଏଇ ପିଠାଟା ମୁଁ ଖାଇମି, କାହିଁକିନା ମୁଁ ମୋଟା ପିଲାଟା, ମୁଁ ଖାଇମି। ଆଉ ମୋ ପତିଦେବ ହେଉଛନ୍ତି ଟିକେ ପତଲା ପିଲାଟା ନା, ମୋଠୁ କିଲେ ଓଜନ କମ୍, ସେଇଥିପାଇଁ ସେ ପତଲା ପିଠା ଖାଇବେ। ଠିକ୍ ଅଛି, ଏବେ ଚାଲନ୍ତୁ। ଏବେ ରେଡ଼ି ହେଇଗଲା ଥାଳି, ମୁଁ ତାଙ୍କୁ କତିକି ନେଇକି ଯାଉ। ତମେ କଣ ଯାଇ ବସିନ? ହାରେ ଯାଉନ।
ଖାଇବା ରଖୁନୁ, ପାଣି ଗ୍ଲାସ ରଖୁନୁ, ଯାଇନି।
ହଁ, ପାଣି ଗ୍ଲାସ, ଲୁଣ ଗ୍ଲାସ, ବାବା ଏତେ ଖାତିରଦାରୀ। ହଉ, ଟିକେ ଅଛି, ଏଇଠି ଖାଇବାଟା ଥୋଇଦେବା। ଯାଅ, ବସ, ଯାଅ।
ଦେରି କରୁନୁ, ଖାଇଦେବୁ।
ଲୁଣଟା ନା ପାଣିଟା? ପାଣିଟା ବର୍ତ୍ତମାନ ରୁମ୍ରେ ଅଛି, ନେଇକି ଆସୁଛି। ବର୍ତ୍ତମାନ ପାଣି ବୋତଲ ନେଇ ଆସିଛି, କାହିଁକିନା କିଏ ଗ୍ଲାସ୍ରେ ଗଡ଼େଇ ଦେବ। ଯାଉନ, କେମିତି ଅନଉଛନ୍ତି ମୋତେ, ଏମିତି ଅନାଅନି।
ଏତିକି ଟିକେ।
ଶୁଣ ଶୁଣ, ଏମିତି ଅନାଅନି, ମୋତେ ପ୍ୟାର ହେଇଯିବ ଫେର ଥରେ।
ଟିକେ ସମ୍ମାନ ନାହିଁ, କଥାବାର୍ତ୍ତା କର। ସେଇଟା ଭିଡ଼ିଓ ଆମର କିଏ ଦେଖୁ?
ହଉ, ଠିକ୍ ଅଛି, ଛାଡ଼ନ୍ତୁ, ତାଙ୍କ କଥା କିଛି ମାଇଣ୍ଡ ନେବେନି, ସେ ସେମିତିଆ ପିଲାଟା। ରୁହ, ଖାଇଥିବନି, ମୁଁ ଗଲେ ଖାଇବ, ହେଲା। ହେଇଗଲା, ବାଢ଼ିଦେଲି ମୋର। ଚାଲନ୍ତୁ, ଖାଉନ, ଟେଷ୍ଟ କରୁନ।
ମନା କଲୁ ଖାନା ବୋଲି।
ଓ ସରି ସରି, ରୁହ ରୁହ, ଆଉ ଟିକେ ମୁଁ ଆସି। ହଁ।
ଆସ ଆଣିବ।
ମୁଁ ବେଲାରେ ଖାଇମି। ଆଚ୍ଛା, ନା ନାଇଁ ପରା, ବେଲାରେ ଖାଇମି ମୁଁ ଯେହେତୁ। ଆଉ କୁଲକ୍ଷଣୀ ନା ଅଲକ୍ଷଣୀ?
କୋଉ ଲକ୍ଷଣ?
କ୍ୟା ବୋଲ ରହେ ହୋ? ହଉ, ଠିକ୍ ଅଛି, ଛାଡ଼ ସେ କଥା ସବୁ। ଖାଇକି ଟେଷ୍ଟ କରିକି କୁହ, ମଞ୍ଜା ରାଇ ସହିତ ପିଠା କେମିତି କଣ ଲାଗୁଛି?
ଗାଁର ଲଘୁଚାପ ଭଳିଆ ହଉଛି।
ହଁ ପରା। ଏଠି
ମଞ୍ଜା ଆଳୁ ଛେଚା।
ମଞ୍ଜା ଆଳୁ ଛେଚା ରାଇ।
ରାଇ।
ହଁ, ଭଲ ଲାଗୁଛି ପିଠା, ନରମ ହେଇଛି। ନହେଲେ ମୁଁ ହାଡ଼ ଡେଲି ବନଉଥିଲି ନା।
କୋଉ ଏତିକି ପିଠା ନରମ ହଉଛି?
କିଛି ବି ବନେଇକି ଦେଇଦିଅ, କେବେ ହେଲେ ପ୍ରଶଂସା କରିବେନି। ଆଉ ସେଇଥିରେ କହିବେ ମତେ ସମ୍ମାନ ଦିଅ।
ଆଜି ଭଲ ହେଇଛି।
ସବୁଦିନ ଭଲ କହିବ।
ନା, ଆଜି ପାଇଁ ଭଲ ହେଇଛି। ମୁଁ ଜାଣିଛି ଭଲ ଯୋଉଟା।
ଖରାପ ହେଇଥିଲେ ବି ଭଲ କହିଲେ ମାନେ ଭଲ ଦେଖିବ। ପ୍ରାୟ ଯେତେ ସବୁ ବ୍ଲଗ ବନଉଛନ୍ତି, ତାଙ୍କ ସ୍ତ୍ରୀ ମାନେ ଏତେ ଭଲ ରୋଷେଇ କରନ୍ତି, ଯାହା ବି ଗୋଟେ ବନେଇ ଦେଇଦେବେ, କହିବେ ବଢ଼ିଆ ହେଇଛି। କହିବେ ପଛଟା ସୁଧ କିଛି କଥା ନାହିଁ, ଆଗରେ କ୍ୟାମେରା ଆଗରେ ଟିକେ ହଁ ଭଲ ଭଲ କହିବ ନା। ଆଉ ବର୍ତ୍ତମାନ ଏବେ ମୁଁ ଖାଇକି ଆସିଗଲି। ଖାଇକି ଆସି ଟିକେ ବସିଛି, ରେଷ୍ଟ କରୁଛି। ଆଉ ଦେଖିପାରିବେ ପାଗ ଗୁଡ଼ାକ କେମିତି ପାଗ ଆଜି କେତେ ସୁନ୍ଦର ସୁନ୍ଦର ପାଗ ଅଛି। ଏଇ ପାଗରେ ଶୋଇବା କଥା, କିନ୍ତୁ ମୁଁ ଆଜି ବହୁତ ସାରା ଶୋଇଛି। ସକାଳଠୁ ମୁଁ ଶୋଇଥିନି, ଲେଟ୍ କରିକି ଉଠିନି। ବର୍ତ୍ତମାନ ଫାଇନାଲି ବହୁତ ଦିନ ପରେ କପଡ଼ା ଗୁଡ଼ାକ ସବୁ ବାହାରି
ଡ୍ରେସଟା ଯାଇଥିଲି ଧୋଇବା ପାଇଁ।
ଅଧା ଗନ୍ଧରୁ ଶୁଖି ଯାଇଛି ତ।
କଣ ପାଇଁ କହିଲି ଧୋଇବା?
ଇଏ ମାନେ ଏତେ କଜିଆ କରା, ମାନେ ନଖରୁ ମଳି ବାହାର କରି କଜିଆ କରିବା ଲୋକ।
କାହିଁ ଯାଇଥିଲି କପଡ଼ା ଧୋଇବା ପାଇଁ ଜାଣିଛୁ ନା?
କାହିଁକି?
ମୁଁ ଦେଖି ଯାଇଥିଲି ସେଇଠି ଯଦି ନ ଧୋଇଲୁ ନା।
ଖିଆଲାଣି କେମିତି?
କୋଉ କପଡ଼ା କାଲି ଶୁଖେଇ ଦେଇ ପାଣି ଗଲା ରଖିଦେଲି।
ଶାଢ଼ୀଟା ତ ମୋର ଅଲରେଡ଼ି ଶୁଖିଗଲାଣି। ଆରେ ବାବା, ବର୍ଷା ପକେଇଲାଣି ଧନ। ବର୍ଷା ପକଉ ଛାଟୁଛି। ହଁ, ମୋ ମୁହଁରେ ପଡ଼ିଲା। ଲକ୍ଷ୍ମୀ, ଲକ୍ଷ୍ମୀ, ଆ ବାବା।
ତିନି ଥର ଧୋଇଲୁଣି ତୁ ନିଜେ, କାହିଁ ପକଉଛୁ?
ବ୍ରଶ ମାରିକି ଧୋଇଲି ଧନ, ସତରେ।
ଏଇଟା ଦେଖିଥିଲୁ ହେଇଥିଲା।
ଦେଖିଛି ମୁଁ, ଛାଡୁନି।
ଚାଲ, ମୁଁ ଆଜି ବର୍ତ୍ତମାନ ଧୋଇବି ବ୍ରଶ ମାରିକି।
ନା, ସେମିତି ଚ୍ୟାଲେଞ୍ଜ ଦିଅନି, ଶୁକାଅ ଆଉ ଧୋଇଲା ବେଳକୁ।
ଚ୍ୟାଲେଞ୍ଜ ଦିଅ।
ଏମିତି ତମ ଆପଣମାନଙ୍କ ସ୍ୱାମୀମାନେ ଆପଣମାନଙ୍କ ଡ୍ରେସ୍ ଶୁକାନ୍ତି, ମୋ ସ୍ୱାମୀ ମୋ ଡ୍ରେସ୍ ସବୁବେଳେ ଶୁକାନ୍ତି। ହେଲେ ମୋତେ ଗାଳି କରନ୍ତି, ଫିର୍ ବି ମୋତେ ବହୁତ ସାରା ଭଲ ପାଆନ୍ତି ନା ଧନ? ସେଟା ଗଲତ करता है, ଯାଅ ନେଇକି ଆସିବ।
ଉଠୁନୁ ଏଠୁ।
ମାନେ ମୁଁ ଆସିଥିଲି ଲକ୍ଷ୍ମୀ ଘରକୁ ବୁଲିବା ପାଇଁକିନା, ସେ ମୋତେ ଏଇ ଗୋଲ୍ଡ ଚେନ୍ଟା ଗିଫ୍ଟ ଦେଲା। କହୁଛି ହଁ, गोल्ड है, मैं आज रात को आएगा चुराने के लिए। ये सभी गोल्ड है, ये सभी गोल्ड है। कितना गोल्ड रखे है लक्ष्मी। मैं आज तेरे में गोल्ड इतना सारा साथ में नहीं दिखा है। मैं अभी लेके भाग के जाएगा। मेरे हस्बैंड को बोल के दरवाज़ा लॉक कर दो, लक्ष्मी जाने के बाद भाई पैकिंग करके चलो। अच्छी लग रहा है सच्ची में। ଭାଇ, ଇଏ ହେଉଛି ସୁନା, କିନ୍ତୁ ଡିଜାଇନ ମସ୍ତ ଲାଗୁଛି। ये सच्ची में गोल्ड है?
हाँ, चेक कर दो।
नहीं, परवाह नहीं, ये सच्ची में गोल्ड का डिजाइन। ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି। ଏବେ ଆମେ ଯାଉଛୁ ଟିକେ ବାହାରକୁ ବୁଲିବା ପାଇଁକି। ଆଉ ଚାଲନ୍ତୁ ବାହାରେ ଯିବା। ବାହାରେ ବଢ଼ିଆ ସୁନ୍ଦର ସୁନ୍ଦର ହାୱା ପବନ ଦଉଛି, ଆଉ ବୁଲିକି ଆସିବା। ଆଉ ଚାଲ। ଚାବି ଏଠିଟା କୋଉଠି ରହିଛି? ଏଇଟା ଚାବି ଅଛି। ରୁମ୍ରେ ଚାବି ପକେଇକି ଯିବା। ଚାଲନ୍ତୁ ଯିବା ଏବେ। ପାହାଚରେ ପାଣି ପୁରା ପାହାଚଟା। ଏଇଠି ଗୋଟେ ବିଲେଇ ନାନୀ, କାଳି ବିଲେଇ ନାନୀ ବଇଛି। କାଳି ବିଲେଇ ଆଗେ ଆଗେ ଚାଲୁଛନ୍ତି, ମୁଁ ପିଛେ ପିଛେ ଯାଉଛି। ଦେଖିଲେ ଖାଲି ଖାଇବି ଖାଇବି। ମକା ବି ପଳେଇ ଆସି ଖାଇବା ପାଇଁ। ଭଲ ଭଲ ବାଛିକି ଆଣ। ଏବେ ଆସିଛୁ ମକା ଖାଇବା ପାଇଁ। ବୁଲି ବୁଲି କେତେ ବାଟ ଆସିଲୁଣି ତ, ଭୋକ ଲାଗିଲାଣି। ଆଉ ହେଇଛି ହେଇଛି, ଚେଙ୍କ ଲାଗଲା।
ನೋಡು, ನಾನು ಕೆಲ್ಸದಿದ್ದಾಗ ಫೋನ್ ಮಾಡೋದು ಯಾರಿಗೆ? 31 2 ಕೈ.
ନିଅ। ଏବେ ମକା ପାଇ ଆସିଛି, ମୁଁ ଖାଇମି ଯାଉଛି। ଦିଅ, ମକା ପାଇ ଆସିଛି, ମୁଁ ଖାଇବି। ମକା ଖାଉଛୁ ଆମେ ଦି ଜଣ ଏବେ। କ୍ୟାମେରା ପକଡ଼ିଛନ୍ତି ସେ, ମୁଁ ଖାଉଛି। ଆମେ ବର୍ତ୍ତମାନ ଏତେ ସାରା ବୁଲି ବୁଲି ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆସିକି ଦେଖିପାରୁଥିବେ, ଏଠି ହେଉଛି ଶିବ ଠାକୁରଙ୍କର ମନ୍ଦିର। ଆଉ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଶିବ ଠାକୁରଙ୍କ ମନ୍ଦିର ପାଖରେ।
ଦେଖିଲା ପରେ।
ତାପରେ ଆସିକି ଏବେ ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ପଳେଇବା, ଲେଟ୍ ହେଇଗଲାଣି ବହୁତ ସାରା। କେତେବେଳଠୁ ଆଇଲୁଣି ବୁଲିକି ବୁଲିକି, ମନ୍ଦିର କତିରେ ଟିକେ ବୁଲି ଦେଇ ଗଲୁ। ଆଉ ଏଇ ଜାଗାଟା ପୁରା ମସ୍ତ ଲାଗୁଛି। ଏଇ ଆର ପଟେ ଚାଲ, ଏଇପଟେ ଯାଆନ୍ତି। ଏ ମାନେ ଯିବାର ଯୋଉ ମାନେ ନିୟମ ଭାଙ୍ଗୁଛନ୍ତି। ବର୍ତ୍ତମାନ ଆସିକି ଚାଲନ୍ତୁ ଯିବା। ରାସ୍ତାଟା କିନ୍ତୁ ମସ୍ତ ଲାଗୁଛି, ପୁରା ଚାରିପଟରେ ଗଛ ଗଛ ଗଛ, ପୁରା ଖୁସି ଖୁସି।